ମୋ ହଜବେଣ୍ଡ ସକାଳ ହେଲେ ଜଣକୁ ଭଲ ପାଆନ୍ତି, ରାତି ହେଲେ ଆଉ ଜଣକୁ ଭଲ ପାଆନ୍ତି।
ଚରିତ୍ର ଥିଲା ଭଲ, ହେଲେ ଦାଗ ଲଗାଇଦେଲେ ଭାଉଜ। ଯେଉଁ ଓଡ଼ିଶାବାସୀ ଅଭିନେତ୍ରୀ ମାମା ମିଶ୍ରଙ୍କୁ ପ୍ରଶଂସା କରୁଥିଲେ, ତାଙ୍କ ଶାଳୀନତା, ତାଙ୍କ ସୁନ୍ଦରତାକୁ ନେଇ ପ୍ରଶଂସାରେ ପୋତି ପକାଉଥିଲେ, ସେହି ଓଡ଼ିଶାବାସୀ ଏବେ କହିବାକୁ ଆରମ୍ଭ କଲେଣି ବଡ଼ ଘର ବଡ଼ ଗୁମର କଥା। କାରଣ ନିଜ ଭାଉଜ ହିଁ ଗଣମାଧ୍ୟମ ସାମ୍ନାକୁ ଆସି ମାମା ମିଶ୍ରଙ୍କ ନାଁରେ ଲଗାଇଛନ୍ତି ଅଭିଯୋଗ। ଆଉ ଏହି ଅଭିଯୋଗ ସୋସିଆଲ ମିଡିଆରେ ମାମା ମିଶ୍ରଙ୍କ ପାଇଁ ଅନେକ ସାରା ପ୍ରଶ୍ନବାଚୀ ଛିଡ଼ା କରିଦେଇଛି। ହୁଏତ ଏହି ଘଟଣାରେ ମାମା ମିଶ୍ରଙ୍କ ଭୁଲ ନଥାଇପାରେ, କିନ୍ତୁ ଯେଉଁ ସବୁ ଗୋଟି ଗୋଟି କଥା କୁହାଯାଇଛି, ସେଥିରେ ପରୋକ୍ଷ ଭାବେ ମାମା ମିଶ୍ରଙ୍କୁ ହିଁ ଟଣାଯାଇଛି। କାରଣ ଅଭିନେତ୍ରୀ ମାମା ମିଶ୍ରଙ୍କ ଭାଉଜ ନିହାରିକା ମିଶ୍ର କହିଛନ୍ତି ଯେ ଯଦି ମାମା ମିଶ୍ର ଚାହିଁଥାନ୍ତେ, ତେବେ ମୋ ଘର ବସି ଯାଇଥାନ୍ତା, ମୁଁ ଆଜି ମୋ ସ୍ୱାମୀଙ୍କ ପାଖରେ ରହିଥାନ୍ତି। ଘରର ସବୁ କଥା ମାମା ମିଶ୍ର ଜାଣନ୍ତି, ଘରର ସବୁ ଡିସିସନ ମାମା ମିଶ୍ର ନିଅନ୍ତି, ହେଲେ କାହିଁକି ମୋ ଉପରେ କଥା ଆସିବାରୁ ଚୁପ୍ ରହିଲେ?
ମୋ ଘରର ସବୁ ଡିସିସନ୍ ମାମା ନିଅନ୍ତି। ଯଦି ସେ ଗୋଟେ ଡିସିସନ୍ ନେଇଥାନ୍ତେ ଯେ ଟନିକୁ କହ ମଣିଷ ଭଳିଆ ରହିବ, ଏଇ ଗୋଟେ ପଦରେ ସବୁ ସାଇଜ ହେଇଥାନ୍ତେ। କାହିଁକିନା ଫାଇନାନ୍ସିଆଲି, ମେଣ୍ଟାଲି ସବୁଆଡ଼ୁ ମାମା ସପୋର୍ଟ କରନ୍ତି ମୋ ଘରକୁ। ମୋ ଘରେ ଗୋଟେ ଚପଲ ବି ନଥିବ, ମାମା ଚପଲ ନାହିଁ, ମାମା ଚାଉଳ ନାହିଁ, ମାମା ଡାଲି ନାହିଁ, ମାମା ଶାଢ଼ୀ ଚିରିଗଲା, ମାମା ସାଙ୍ଗେ ସାଙ୍ଗେ ପଠେଇ ଦିଅନ୍ତି। ମୁଁ ସେଇଥିପାଇଁ କହୁଛି, ଯଦି ଗୋଟେ ଘରର ଝିଅଟା ପୁଅ, ତାହେଲେ ସେ ପୁଅଟା ପାଖକୁ ମୁଁ ତ ଗଲି ନା, ମୋ ଘର ବଞ୍ଚେଇ ଦିଅ। ମୁଁ କହିଛି, ବହୁତ ଥର କହିଛି, ମାମା ପ୍ଲିଜ୍ ଆସିକି କଥା ହୁଅ ଏମାନଙ୍କ ସହିତ। ନା ନା ନାଇଁ, ତୁମେ କଣ୍ଟ୍ରୋଲ କରି ରହିଯାଅ, ଚୁପଚାପ ରହିଯାଅ। ମୁଁ ତମକୁ କହୁଛି, ଯଦି ତମ ସ୍ୱାମୀ ତମକୁ ଏତିକି ମାରନ୍ତା, ତାହେଲେ ତମେ ସହିଯାଆନ୍ତ କି? ମୋ ହାତ ସିଧା ହେଉନି, ମୋର ଏତିକ ସବୁ ଦରଜ, ମୋତେ ଏଭଳି ମାଡ଼ ମରା ହେଇଛି, ବଞ୍ଚାଉ ବଞ୍ଚାଉ କହିଛି। ସେଠି ଡ୍ରାଇଭର ବି ଥିଲା, କିନ୍ତୁ ସେ ଡ୍ରାଇଭର ବି ନ ଶୁଣିଲା ଭଳିଆ ରହିଲା। ମୁଁ ସେ ଡ୍ରାଇଭରକୁ ପଚାରିଲି, ମୁଁ ଯଦି ତୋ ଭଉଣୀ ଏମିତି ମାଡ଼ ଖାଇଥାନ୍ତା, ତୁ ତାକୁ ବଞ୍ଚେଇ ନଥାନ୍ତୁ? ନା ଭାଉଜ, ଏଇଟା ତମ ଘର କଥା, ମୁଁ କ'ଣ କରିପାରିବି?
ତେବେ କଥାଟି ହେଉଛି କିଛି ଏଭଳି। 2016 ମସିହାରେ ମାମା ମିଶ୍ରଙ୍କ ଭାଇ ସଞ୍ଜୟ ମିଶ୍ର ତୃତୀୟ ବିବାହ କରିଥିଲେ ନିହାରିକା ମିଶ୍ରଙ୍କ ସହିତ। କିନ୍ତୁ 2022 ପରଠାରୁ ହିଁ ଆରମ୍ଭ ହେଲା ମତାନ୍ତର, ମନ ମିଶିଲାନି କି ସମ୍ପର୍କ ଆଗକୁ ବଢିଲାନି। ତେବେ ମାମା ମିଶ୍ରଙ୍କ ବାପଘର ଲୋକେ ସବୁବେଳେ ବୋହୂ ନିହାରିକା ମିଶ୍ରଙ୍କ ଉପରେ ଶାରୀରିକ ନିର୍ଯାତନା ଓ ମାନସିକ ନିର୍ଯାତନା ଦେଉଥିବାର ଅଭିଯୋଗ ହୋଇଛି। ତେବେ ବାପଘରର ସବୁକିଛି ଦାୟିତ୍ୱ ମାମା ମିଶ୍ର ନିଅନ୍ତି, କିନ୍ତୁ ଯେତେବେଳେ ଭାଇ ସଞ୍ଜୟ ମିଶ୍ର ଓ ନିହାରିକା ମିଶ୍ରଙ୍କ ଭିତରେ ବିବାଦ ସୃଷ୍ଟି ହେଲା, ସେ କାହିଁକି ଏହି ଘଟଣାରେ ମୁଣ୍ଡ ପୁରାଇଲେ ନାହିଁ, କାହିଁକି ଏହାର ସମାଧାନର ରାସ୍ତା ବାହାର କଲେ ନାହିଁ, ତାକୁ ନେଇ ଏବେ ଉଠିଛି ପ୍ରଶ୍ନ। ଆଉ ସିଧାସଳଖ ଆଙ୍ଗୁଳି ଉଠାଇଛନ୍ତି ଭାଉଜ ନିହାରିକା ମିଶ୍ର। ହୁଏତ ମାମା ମିଶ୍ର ସାମାନ୍ୟ ଚେଷ୍ଟା କରିଥିଲେ ଆଜି ସଞ୍ଜୟ ମିଶ୍ର ଓ ନିହାରିକା ମିଶ୍ରଙ୍କ ସମ୍ପର୍କ ପୁଣି ଥରେ ଯୋଡ଼ି ହୋଇପାରିଥାନ୍ତା।
ଅଛି, କେମିତି ନାହିଁ? ମାମା ଯଦି ଚାହିଁଥାନ୍ତେ, ଏମାନଙ୍କୁ ପଦେ କହିଥାନ୍ତେ, କିମ୍ବା ଯେଉଁ ପ୍ରକାର ସପୋର୍ଟ କରୁଛନ୍ତି ଯଦି କହିଥାନ୍ତେ କି ମୁଁ ଆଉ ତମକୁ କୌଣସି ପ୍ରକାର ସପୋର୍ଟ କରିବିନି ଯଦି ବୋହୂଟାକୁ ଭଲରେ ନ ରଖିବ, ତାହେଲେ ବୋଧେ ଏମାନେ ଟିକେ ସାଇଜ ହେଇଥାନ୍ତେ। କାହିଁକିନା ସକାଳ ହେଲେ ଝିଅ ଚପଲ ଛିଡ଼ିଗଲା, ସନ୍ଧ୍ୟା ହେଲେ ଚାଉଳ ସରିଗଲା, ସବୁ ପ୍ରକାର ସାହାଯ୍ୟ। ମୋ ଘରେ ଯେଉଁ ଜିନିଷରେ ବି ହାତ ମାରିଦେବେ, ସେଇଟା ମାମା ଦେଇଛନ୍ତି। ତ ମୋ ପାଇଁ କାହିଁ ଛିଡ଼ା ହେଲେନି? ମୁଁ ଖାଲି ଏତିକି କହୁଛି, ମୋ ପାଇଁ ଟିକେ ତ ଛିଡ଼ା ହେଇଥାନ୍ତ। ବାହାଘର ପରେ ଯଦି ସବୁବେଳେ ମାଡ଼ ଗାଳି ଖାଇବ, ତାହେଲେ ସେ ବାହାଘରର ମୂଲ୍ୟ କ'ଣ? ମୁଁ ମୋ ବାପା ମାଆଙ୍କ ସହିତ ଭଲରେ କଥା ହଉନି। ସେ ମୋ ସାଙ୍ଗେ କେବେ କଥା ହିଁ ହୁଅନ୍ତିନି। ସେ ମୋତେ ଦେଖିଲେ ସିଆଡ଼େ ଇଆଡ଼େ ହେଇଯାନ୍ତି, ମୋ ସାଙ୍ଗେ କେବେ କଥା ହିଁ ହୁଅନ୍ତିନି।
ତେବେ ମାମା ମିଶ୍ରଙ୍କ ଭାଉଜ ନିଜ ମୁହଁରେ ଏକଥା ମଧ୍ୟ ସ୍ୱୀକାର କରିଛନ୍ତି ଯେ ଗୋଟିଏ ଝିଅ ବାପଘରର ଦାୟିତ୍ୱ ବୁଝିବା ଠିକ, କିନ୍ତୁ ସେ ଆମର ପାରିବାରିକ ବିବାଦ କଥା ବୁଝନ୍ତି ନାହିଁ। ତେବେ ସମାଜ ଏହା କୁହେ, ଗୋଟିଏ ଝିଅ ଆର୍ଥିକ ଭାବେ ନିଜ ବାପଘରକୁ ସାହାଯ୍ୟ କରିବା ଉଚିତ, ପାରିବାରିକ ବିବାଦ ଭିତରେ ମୁଣ୍ଡ ପୁରାଇବା ଉଚିତ ନୁହେଁ, ଯାହା ମାମା ମିଶ୍ର ବି କରିଛନ୍ତି। କିନ୍ତୁ ଏହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ତାଙ୍କ ଭାଉଜ। ତେବେ ଘଟଣାକୁ ନେଇ ଥାନାରେ କେସ୍ ହୋଇଥିବାରୁ ଏବେ ପୋଲିସ ହିଁ ତଦନ୍ତ କରୁଛି। ରିପୋର୍ଟ, ପ୍ରତିଦିନ ଟିଭି।